ଚିକିତ୍ସା ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମ୍ନାରୁ ଆସିଲା ଅଭାବନୀୟ ଘଟଣା। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ହସ୍ପିଟାଲ ଉପରେ କାହାରି ନିଘା ନାହିଁ। ଅନ୍ୟପଟେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଲା ଅଭାବନୀୟ ଘଟଣା। ଚିକିତ୍ସାରେ ଅବହେଳା ଯୋଗୁଁ ଜଣେ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ତାଲମେଣ୍ଡା ପଞ୍ଚାୟତ ପାତରପାଲି ଗାଁର ସୁରେନ୍ଦ୍ର କ୍ଷେତି ତାଙ୍କ ସ୍ତ୍ରୀ ବୈଜୟନ୍ତ କ୍ଷେତିଙ୍କ ପ୍ରସବ ବେଦନା ହେବାରୁ ଟୁକୁଲ୍ଲା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ହସ୍ପିଟାଲରେ ନଥିଲେ କୌଣସି ଡାକ୍ତର। ତଥାପି ଡାକ୍ତର ଆସିବେ କହି ରଖାଗଲା, ହେଲେ ଡାକ୍ତରର ଦେଖା ଦେଲା ନାହିଁ। ଷ୍ଟାଫ୍ ନର୍ସ ମଧ୍ୟ ଚିକିତ୍ସା କରିନଥିଲେ, ବରଂ ଘରୋଇ ହସ୍ପିଟାଲରେ ଚିକିତ୍ସା କରିବାକୁ ପରାମର୍ଶ ଦେଇଥିଲେ। ତେବେ ଡାକ୍ତରଖାନାରୁ ବାହାରିବା ବେଳେ ହସ୍ପିଟାଲ ଗେଟ୍ ପାଖରେ ହିଁ ସେ ସନ୍ତାନ ଅଧା ବାହାରି ଆସିଥିଲା। ସେହି ଅବସ୍ଥାରେ ତାଙ୍କୁ ପୁଣି ଲେବର ରୁମ୍କୁ ନିଆଯାଇଥିଲା, ଯାହାଫଳରେ ଶ୍ୱାସରୁଦ୍ଧ ହୋଇ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତ ଶିଶୁର ବାପା ଓ ସମ୍ପର୍କୀୟ।
ନା ସୁରେନ୍ଦ୍ର କ୍ଷେତି। ଘଟଣା ବୋଲେ ଆଜ୍ଞା, କାଲିକା ମୁଇଁ ମୋର୍ ସ୍ତ୍ରୀକେ ଇନକେ ଆଣିଥିଲି, ଡେଲିଭରି ଥିଲା ଆଜି। କାଲି ରାତିରେ 10 ବଜେ ଆଣିଥିଲି, ନମ୍ବର ଫମ୍ବର କରିନେଲୁ ଇନ। ଆଉ ଇନ ବୋଇଲେ ତାପରେ ମୋତେ ଯା ଟେଷ୍ଟ କରି ଆଣିବୁ ଯା ବୋଲି କହିଲେ। ମୁଇଁ ଟେଷ୍ଟ କରିକି ଆଣିଲା ବେଲକେ ଆଜ୍ଞା, ଟେଷ୍ଟ କରି ଆଣିଲି, ତାକୁ ରିପୋର୍ଟ ବି ଦେଲି। ରିପୋର୍ଟ ଦେଇ ସାରା ଆଣିଲା ବେଲେ ନ ଇଞ୍ଜେକ୍ସନ୍ ଦେଇନେଲେ, ଛୁଆ ଗୋଟେ ଦେଇନେଲେ। ଆଉ ମୋର୍ ପାଖେ ଆଉ ନା ଆସିଲେ, ଡକ୍ଟର ନା ଆସିଲେ କି ସେ ଦିଦି ମାନେ କିଏ ପାଖେ ନା ଆସିଲେ। ଆମେ ଇନ ପେନ୍ ବର୍ତେଲ ଗଲା ବେଲକେ ଆମେ ଡାକି ଗଲା ବେଲେ ତୁମେ ପେସେଣ୍ଟକେ ଧରିକିରି ଆମର ନିକେ ଆନ ବୋଲ। ଏମାନେ ଏମିତି ନା ଆଣିଲେ, ଆମର ପାଖେ ନା ଆସ। ତାପରେ 6:30 7 ବାଜିଲା କି, ସକାଳ 7 ବାଜିଲା କି ଆମକୁ ଏମାନେ, ତାପରେ ଆମେ ବାଧ୍ୟ କରି ଲେବର ଆଣିଲୁ, ପେସେଣ୍ଟକେ ନେଲୁ। ବୋଲେ ଏମାନେ ବୋଲେ ତୋର ନାହି ବାହାରି ପଡ଼ଲାନ, ଆଉ ତୁଇ ବୁର୍ଲା ନହେଲେ କିନ ପ୍ରାଇଭେଟ୍ ନ ଦେଖାଇ ନେବୁ ଯା, ଜଲ୍ଦି ଆମକୁ ନେ ବୋଇଲେ। ଆଜ୍ଞା, ନେଲା ବେଲକେ ବାଟେ ଆଜ୍ଞା ଛୁଆ ଜନ୍ମ ହେଇଗଲା, ଅଧା ଅଧା ବାହାରିଲା ଆଉ ମୁଡ଼ୁ ନା ବାହାରିଲା।
ଯେତେବେଳେ ନିଅ ବେଲେ ଡକ୍ଟର ଥିଲେ?
ଡକ୍ଟର ନାଇଁ ଥାଏ କି କିଏ ନାଇଁ ଥାଏ, ନର୍ସ ମାନେ ଥିଲେ। କହିଲେ ଏଟା ଦେଖା ଦେଖି କଲେ, ତାପରେ ତୁମର ଛୁଆ ଖରାପ ହେଇଗଲା ବୋଇଲେ। ଆଜ୍ଞା, ଷ୍ଟାଫ୍ ନା ଡକ୍ଟର କେନେ ନ। ଆମକୁ ଯଦି କାଲକା ଇନ ଯଦି ନମ୍ବର କଲା ବେଲକେ ଡକ୍ଟର ନାଇଁନ, ଇନ ଟିକେ ଲେଟ୍ ହେବା କି କାଣା ହେବା ବୋଲିଥିଲେ ଆମେ ବୁର୍ଲା ନେଇଥିତୁ କି ଆର୍ କେନ୍ କଟକ ନେଇଥିତୁ। ସିକ୍ୟୁରିଟି ଗାର୍ଡ଼ କଲା ବେଲେ ଡକ୍ଟର ମାନେ ନାଇଁନ, ଛୁଟି ଯାଇଛନ୍, ଭାଗ କରିଛନ୍, 5-5 ଦିନ ଛୁଟି କରିଛନ୍ ବୋଲି କହିଛନ୍। ଆଜ୍ଞା, ଚିକିତ୍ସା ବୋଲା ନ ବୋଲା ହଉଛି ଆଜ୍ଞା। ଆମେ ତ ଖେଦାପାଲି ଭଲ୍ ଆଜ୍ଞା ଟ୍ରିଟମେଣ୍ଟ ହଉଛି ବୋଲି ଆମେ ଖେଦାପାଲି ଆଣୁଛୁ। ଆମେ ତ ଚାହିଁଥିଲେ ବୁର୍ଲା ଗଲେ ନେଇ ପାରିଥିତୁ କି କଟକ ଗଲେ ନେଇ ପାରିଥିତୁ। ଏନ୍କେ ଆଣିଲା ବେଲକେ ଷ୍ଟାଫ୍ ମାନେ ଶୋଉଛନ୍। ଆପଣ କ୍ୟାମେରା ବେଲେ ଲାଗିଛେ, ଦେଖିପାରୁଛନ୍, ଆମେ ଠକୁଥିମୁ ବୋଲେ କ୍ୟାମେରା ବେଲେ ଲାଗିଛେ।
ମୋର୍ ନାଁ ନୀଲିମା ପାତ୍ର, ଦେକୁଲବା। ଛୁଆ ଖରାପ ତ ବେଲେ ଆମେ ଯେତେବେଲେ ଆସିଲୁ ଇନକେ, ଯେତେବେଲେ ଚେକଅପ୍ ଲାଗି ଗଲେ, ତାମାନେ ଡକ୍ଟର ନାଇନ ବୋଲି କହିଲେ। ଯେତେବେଲେ ତାମାନେ ସେ ଚେକଅପ୍ କଲେ, ଯେନ୍ତା କି BP high ଅଛି କି ତମର ଚେକଅପ୍ କରି ଜାଣିଥିବେ ତ, ଚେକଅପ୍ କଲେ ଟାଇମ୍କେ ଛୁଆ ଆଡ଼େ ଅଛି କି କାଣା ଅଛି କି ଡକ୍ଟର ନାଇନ, ତମେ ବୁର୍ଲା ପଲେଇ ଯାଅ କି ଅଲଗା କେନ୍କେ ଯାଅ ପଲେଇ ଯାଇଥିଲା କହିଥିଲା, ଆମେ ପଲେଇ ଯାଇଥିତୁ। ବୋଇଲେ ଏମାନେ ବହୁତ ଷ୍ଟ୍ରିକ୍ଟ ରହୁନ୍ ଯେ ଗରିବ ଆସୁ କି ମହାଜନ ବି ଆସୁ, ତାମାନେ ଏକ ସମାନ ତାହାକୁ ଟ୍ରିଟମେଣ୍ଟ ଦିଆଯାଉ। ଆଉ ଯେନ୍ ରାତି ଶୁଇକି ରହୁଛନ୍, ଶୁଇକି ନା ରହୁନ୍। ଆଉ ଯେନ୍ ମାନେ ସିରିୟସ୍ ବି ଅଛନ୍, ତାମାନେ ଯଦି ଯେଇ ବି ନା ପାରୁଛେ ଲେବର ତାଙ୍କର ୱାର୍ଡ଼କେ ଆସିକି ନିଜେ ଚେକିଂ କରୁନ୍। ଯେନ୍ ମ୍ୟାଡ଼ାମ୍ ମାନେ ଅଛନ୍ ଯେ ରାତି ଯେନ୍ ଡ୍ୟୁଟି କରୁଛନ୍, ଯଦି କେନ୍ ପେସେଣ୍ଟ ଯେଇ ନା ପାରଲା ବି ତାମାନେ ନିଜେ ଆସିକି ଚେକଅପ୍ କରୁଛେ। ଆନ ଆମନ୍ କି ନା ବଲୁନ୍, ସେ ଚାଲି ପାରିଲେ ତ ଥୋଡ଼ି ଯିବେ, ଆମେ ଯେମିତି ନେଇଛୁ ଆମେ ଜାଣିଛୁ ଥୋଡ଼ି।
ବାରମ୍ବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳା ହେଉଥିବା ବେଳେ ଡାକ୍ତରଙ୍କର ଦେଖା ମିଳୁନାହିଁ। ଏହା ସହ ଏହି ମୁଖ୍ୟ ଚିକିତ୍ସାଳୟ ଉପରେ କାହାରି ନିଘା ନାହିଁ। ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଘଟଣା ଆଜିର ନୁହେଁ, ଅନେକ ଥର ଏଭଳି ଘଟଣା ଘଟିଛି। ହେଲେ ସବୁ ଜାଣିଶୁଣି ହାତ ବାନ୍ଧି ବସିଛି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅନ୍ୟପକ୍ଷରେ ଏହି ଘଟଣାର ତଦନ୍ତ କରାଯିବ, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସୁପରିଟେଣ୍ଡେଣ୍ଟ ଡି.କେ. ଦତ୍ତ।
ମୁଁ DMO MS DHS Bargarh. ମୁଁ ତ ଶୁଣିବାକୁ ପାଇଲି ଯେ ସେଇ ଗୋଟେ ଛୁଆ ତାର ଡେଥ୍ ହେଇଛି। ସେଇଟା ହେଲା କର୍ଡ ପ୍ରୋଲାପ୍ସ ପାଇଁ ଡେଥ୍ ହେଇଛି। ହଁ, ଯାହା ମୁଁ ପ୍ରାଇମେରୀ ଇଏରୁ ଏନକ୍ୱାରି ଜାଣିଲି। ଆଉ ଆମର ଦିଦିମାନେ ଆମର ନାଇଟ୍ ଏବେ ରୋଷ୍ଟର ଡ୍ୟୁଟି ଚାଲିଛି। Roster duty OG specialist not available. ତେଣୁ ଆମେ ଏମର୍ଜେନ୍ସି ଡାକ୍ତରଙ୍କୁ ତାଙ୍କୁ କୁହାହେଇଛି ଯେ ସେ ଆସିକି ମାନେ ସେଗୁଡ଼ାକ ମ୍ୟାନେଜ୍ କରିବେ ବୋଲି। ତେଣୁ ଏଇ କେସ୍ରେ କ'ଣ ହେଇଛି ତ ମୁଁ ଜାଣିନି। ମୁଁ ପ୍ରପର୍ ଇନକ୍ୱାରି କରିକି ଆପଣମାନଙ୍କୁ ଜଣେଇ ପାରିବି। ଆଉ ଯିଏ ଦୋଷୀ ଥିବ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରିବେ। ତାକୁ ସସ୍ପେଣ୍ଡ କରିବାର ଥିଲେ ସସ୍ପେଣ୍ଡ କରିବି, ସିଡ଼ିଏମ୍କୁ ଜଣେଇବି। ଏଇଟା ଫର୍ଦର ଆକ୍ସନ୍ ନେବି। ନା, ଡାକ୍ତର ଏମର୍ଜେନ୍ସି ଡାକ୍ତର ରହିଛନ୍ତି, ଖାଲି ରୋଷ୍ଟର ଡ୍ୟୁଟି ପାଇଁ ହେଉଛି। ରୋଷ୍ଟର ଡ୍ୟୁଟିରେ ଓଜି ସ୍ପେଶାଲିଷ୍ଟ ଆଭେଲେବଲ୍ ହେଉନାହାନ୍ତି, but emergency doctor is there. ତେଣୁ ସେ ଏମର୍ଜେନ୍ସି ଦିଦିମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ଦିଦିମାନେ ଏମର୍ଜେନ୍ସି ଡାକ୍ତରକୁ ଡାକି ଯେତେବେଳେ ଦରକାର ପଡ଼ିବ ଡାକିବେ। ମୁଁ ଏନକ୍ୱାରି କଲା ପରେ କହିପାରିବି ଆପଣମାନଙ୍କୁ। କିନ୍ତୁ ମୁଁ ଯେଭଳିଆ ତାଙ୍କୁ ଠିକ୍ ଅର୍ଡ଼ର ଅଛି ଯେ ସେମାନେ ଏମର୍ଜେନ୍ସି ଡାକ୍ତରକୁ ଡାକିବେ। ସିଏ ଯଦି ବୁଝିଲେ ଯେ ଏଇଟା କେସ୍ ଅଫ୍ ଏମର୍ଜେନ୍ସି, ତେଣୁ ତାକୁ ରେଫର କରିବେ ଭୀମସାର ବୁର୍ଲା ଭଳି ଆମର ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ଅଛି।
ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବା କେବେ ସୁଧୁରୁଛି ଏବଂ ଏହି ଘଟଣାର ତଦନ୍ତ ହୋଇ ଦୋଷୀ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।